କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ବାରବନ୍ଧା ଗାଁର ଅଶୋକ କୁମାର ପାଠକଙ୍କ ଗୋଟିଏ ବୋଲି ଝିଅ ଅର୍ଚିତା ପାଠକ, ବୟସ 13 ବର୍ଷ। ଏହି ପରିବାର ଅତି ଗରିବ ଶ୍ରେଣୀର ଅଟନ୍ତି। ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ଦୈବ ସାଜୁଛି ଦାଉ। ଝିଅ ଅର୍ଚିତା ପାଠକଙ୍କ ଦେହ ଗତ କିଛି ମାସ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଭବାନୀପାଟଣା ସରକାରୀ ହସ୍ପିଟାଲଠାରେ ଚିକିତ୍ସା କରାଯାଇଥିଲା। ହେଲେ ତାଙ୍କ ଝିଅଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇପାରିନଥିବାରୁ ଭବାନୀପାଟଣା ସହରସ୍ଥିତ ଏକ ଘରୋଇ ଡାକ୍ତରଖାନା ମେଡାକ୍ସ ହସ୍ପିଟାଲକୁ ନେଇଥିଲେ ଏବଂ ଝିଅକୁ ଭର୍ତ୍ତି କରିଥିଲେ। ମେଡାକ୍ସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 75% ମାତ୍ରାରେ ଝିଅ ସୁସ୍ଥ ଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ଏହି ନିରୀହ ଝିଅ ସମ୍ପର୍କରେ ଖବର ଶୁଣିବା ପରେ 30,000 ଟଙ୍କା ସାହାଯ୍ୟ ଯୋଗାଇ ଦେଇଥିଲେ। ହେଲେ ମେଡାକ୍ସ ହସ୍ପିଟାଲ ଠାରେ ନ୍ୟୁରୋ ରୋଗର ଏମ୍ଆର୍ଆଇ ପାଇଁ ସୁବିଧା ନଥିବାରୁ ନ୍ୟୁରୋ ପାଇଁ ଚିକିତ୍ସା କରିବା ପାଇଁ ଝିଅକୁ ଆଉ ଅଲଗା ହସ୍ପିଟାଲକୁ ନେବାକୁ ପଡ଼ିବ। ହେଲେ ଅର୍ଥ ସାଜିଛି ବାଧକ। ବାପା ଗରିବ ଶ୍ରେଣୀର ହୋଇଥିବାରୁ ସେ ତାଙ୍କ ଝିଅଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି। ଅଞ୍ଚଳବାସୀମାନେ ମଧ୍ୟ ଜିଲ୍ଲାପାଳ କଳାହାଣ୍ଡିକୁ ଅନୁରୋଧ କରି କହିଛନ୍ତି, ତୁରନ୍ତ କୁନି ଝିଅଟିର ଜୀବନ ରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।